ଟିଭି ଇଣ୍ଡଷ୍ଟ୍ରିର ପରିଚିତ ଚେହେରା ବୈଭବୀ ଉପାଧ୍ୟାୟ। ଚଳିତ ବର୍ଷ ମେ 22ରେ ଏକ କାର୍ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁର 2 ଦିନ ପରେ ତାଙ୍କ ଖବର ଇଣ୍ଡଷ୍ଟ୍ରି ଏବଂ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଅଭିନେତା ତଥା ନିର୍ମାତା ଜେଡି ମାଜେଠିଆ ସୋସିଆଲ ମିଡିଆରେ ଏନେଇ ଖବର ସେୟାର କରିଥିଲେ। ବୈଭବୀଙ୍କ ସହ ତାଙ୍କ ଭାବି ସ୍ୱାମୀ ମଧ୍ୟ ଦୁର୍ଘଟଣାର ଶିକାର ହୋଇଥିଲେ। ଚଣ୍ଡିଗଡ଼ ଯାଉଥିବା ବେଳେ ଏକ ବୁଲାଣି ରାସ୍ତାରେ ତାଙ୍କ ଗାଡ଼ି ସ୍ଲିପ୍ କରିବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବୈଭବୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅଭିନେତ୍ରୀଙ୍କ ଭାବି ସ୍ୱାମୀଙ୍କ ଜୀବନ ଅଳ୍ପକେ ରକ୍ଷା ପାଇଯାଇଥିଲା। କିନ୍ତୁ ବର୍ତ୍ତମାନ ଅଭିନେତ୍ରୀଙ୍କ ଭାବି ସ୍ୱାମୀ ଜୟ ସୁରେଶ ବୈଭବୀଙ୍କୁ ଝୁରି ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଉଭୟ ରୋମାଣ୍ଟିକ୍ ପୋଜ୍ରେ ନଜର ଆସିଛନ୍ତି। ସେ ଫଟୋ ତଳେ କ୍ୟାପସନରେ ଲେଖିଛନ୍ତି ଯେ, ମୁଁ ପ୍ରତିଦିନ ପ୍ରତି ମିନିଟ୍ ତୁମକୁ ମନେ ପକାଉଛି। ତୁମେ ଏପରି ମୋତେ ଛାଡ଼ି ଯାଇପାରିବ ନାହିଁ। ମୁଁ ତୁମକୁ ମୋ ହୃଦୟରେ ସବୁଦିନ ପାଇଁ ସୁରକ୍ଷିତ ରଖିବି। ତୁମେ ଖୁବ୍ ଶୀଘ୍ର ଚାଲିଯାଇଛ। ରିପ୍ ମେରି ଗୁଣ୍ଡି, I love you. କିଛି ଏଭଳି ପୋଷ୍ଟ ଲେଖି ସୋସିଆଲ ମିଡିଆରେ ନିଜ ଦୁଃଖ ସହ ବୈଭବୀଙ୍କ ପ୍ରତି ଥିବା ଭଲ ପାଇବାକୁ ପ୍ରକାଶ କରିଛନ୍ତି ଜୟ। ଜୀବନ ବଞ୍ଚିଯାଇଛି ସତ, ହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଠିକ୍ ନାହିଁ। ବୈଭବୀଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ଭାବିସ୍ୱାମୀ ଜୟ। କହିବାକୁ ଗଲେ ବୈଭବୀ ଉପାଧ୍ୟାୟ ଟିଭି ଜଗତର ଏକ ଜଣାଶୁଣା ନାମ। ସେ ସିଆଇଡି, ଅଦାଲତ ଭଳି ଅନେକ ଟିଭି ଶୋରେ ଅଭିନୟ କରିଥିଲେ। କିନ୍ତୁ ତାଙ୍କୁ ସାରାଭାଇ ଭର୍ସେସ୍ ସାରାଭାଇରୁ ହିଁ ଘରେ ଘରେ ପରିଚିତ ହୋଇଥିଲେ। Bureau report, Odisha Bhaskar.